ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଦିଲ୍ଲୀ ବିସ୍ଫୋରଣରେ ବର୍ତ୍ତମାନ 10 ଜଣଙ୍କର ମୃତ୍ୟୁ ଘଟିଛି। ଆହୁରି ଅନେକ ଲୋକ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆଶୁତୋଷ ରାଉତ ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଲାଣି, ଏବେ ତ 10 ଜଣଙ୍କର ମୃତ୍ୟୁ କଥା ସାମ୍ନାକୁ ଆସିଲାଣି ଏବଂ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ପୁରା ଦିଲ୍ଲୀରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ସବୁଠୁ ବଡ଼ କଥା ବର୍ତ୍ତମାନ ଆଉ ବିସ୍ଫୋରଣ ନ ଘଟୁ, ତ ସେଥିପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଆଶୁତୋଷ?
सारे
ଭାବରେ କହିଲି, ନିଶ୍ଚିତ ଭାବରେ ଯଦି ଆମେ ଅପଡେଟ୍ କଥା ଦେଖିବା, 8ରୁ 10କୁ ବଢିଛି। 24 ଜଣ ଯୋଉ ଏଲ୍ଏନ୍ଜିପିରେ ଯୋଉ ଭର୍ତ୍ତି ହେଇଥିଲେ, ମୁଁ କହିଥିଲି 3 ଜଣ ସେଥିରେ ସଙ୍କଟାପନ୍ନ ଅବସ୍ଥାରେ ଥିଲେ, 2 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବରେ 10କୁ ବଢିଛି, ଏଲ୍ଏନ୍ଜିପି ହସ୍ପିଟାଲ ସୋର୍ସେସରୁ ପ୍ରକାଶ। ମୁଁ ଟିକେ କରେକ୍ଟ କରିବି, କର୍ଣ୍ଣେଲ ସୁଶାନ୍ତ ମିଶ୍ର ଯୋଉ କହିଲେ ଯେ ଲାଲକିଲ୍ଲା ସିକ୍ୟୁର୍ଡ ପ୍ଲେସ୍, ତା ଭିତରେ ବ୍ଲାଷ୍ଟ ହେଇନି। ଲାଲକିଲ୍ଲାର ଅପୋଜିଟ୍ ସାଇଡ୍ରେ ଜମା ମସଜିଦ ପାଖରେ ଯୋଉ ଗେଟ୍ ନମ୍ବର 1 ଅଛି, ଯୋଉ ମେଟ୍ରୋ ଷ୍ଟେସନ ଅଛି, ସେ ପାଖରେ ବ୍ଲାଷ୍ଟ ହେଇଛି। ସେଟା ପୁରା ମେନ୍ ରୋଡ ଉପରେ। ଆପଣ ଯଦି ଏକଡ଼େ ନୂଆଦିଲ୍ଲୀରୁ ଯିବେ, କନଟ ପ୍ଲେସ୍ରୁ ଯିବେ, ଲାଲକିଲ୍ଲା ଆଗ ହେଇକିରି ଆପଣ ଯଦି ପୁରୁଣା ରେଲୱେ ଷ୍ଟେସନ ଯିବେ, ସେଇ ରୋଡରେ ଯୋଉଠିକି ଚାନ୍ଦିନୀ ଚୌକ ଭିତରକୁ ଆପଣ ଯାଆନ୍ତି, ତା ପୂର୍ବରୁ ଲାଲକିଲ୍ଲା ଭିତରେ ଲୋକଙ୍କର କୌଣସି ଗୋଟେ ହେବା କଥା ନୁହଁ। ଭିତରେ ବ୍ଲାଷ୍ଟ ହେଇନି, ବାହାରେ ହେଇଛି, ରୋଡ ଉପରେ ହେଇଛି, ଗୋଟିଏ କାରରେ ହେଇଛି। 10ଟିରୁ ଉର୍ଦ୍ଧ୍ୱ ଗାଡ଼ି କ୍ଷତିଗ୍ରସ୍ତ ହେଇଛି, ତା ଭିତରେ ଅଟୋ ମଧ୍ୟ ରହିଛି। ଏଲିନା, ଆଉ ଗୋଟିଏ ପଏଣ୍ଟ ଯୋଉଟା ଆମେ ଯଦି ସକାଳର କଡ଼ି ଯୋଡ଼ିବା, ଯୋଉଭଳି ଭାବରେ ଦେଖିଲେ ଦୁଇ ଜଣ ଯାକ ଯୋଉ ଆତଙ୍କବାଦୀ, ସେ ଆଦିଲ ରାଥାର ଡକ୍ଟର, ସିଏ ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀରରେ ଅଛି। ତାପରେ ମୁଜାମିଲ ଫରିଦାବାଦରୁ ଆରେଷ୍ଟ ହେଇଛି। ଏମାନଙ୍କ ସହିତ ଜଣେ ମହିଳାଙ୍କର ଗାଡ଼ି, ସୁଇଫ୍ଟ ଡିଜାୟାର ଗାଡ଼ିରୁ ଯେଉଁଭଳି ଭାବରେ ହତିଆର ବାହାରିଥିଲା, ମହିଳାଙ୍କୁ ନିଶ୍ଚିତ ଭାବରେ ପଚରା ଉଚରା କରାଯାଉଛି। ତା ଭିତରେ ଆଉ ଜଣେ ଆତଙ୍କବାଦୀ ଯିଏକି ଆରେଷ୍ଟ ହେଇପାରିନି, ଆଉ ଜଣେ ଡକ୍ଟର ଆତଙ୍କବାଦୀ ବର୍ତ୍ତମାନ ଆମେ ତାକୁ କହିବାନି, ଉମର। କିଛିଟା ସୋର୍ସେସ୍ କହୁଛନ୍ତି ହୁଏତ, କାରଣ ମୁଜାମିଲ, ଆଦିଲ ରାଦର ଏମାନେ ଗିରଫଦାର ହେଇଛନ୍ତି, ଏମାନଙ୍କୁ ଫରିଦାବାଦରୁ ଉଠେଇକି ନେଇକରି ଜାମ୍ମୁ କାଶ୍ମୀରରେ ସେମାନେ ଅଛନ୍ତି। ମହିଳା ଜଣଙ୍କର ଏଠି ପୁଛତାଛ ହଉଛି, ଯାହାଙ୍କ କାରରୁ ନିଶ୍ଚିତ ଭାବରେ ବାହାରିଥିଲା, ସୁଇଫ୍ଟ ଡିଜାୟାର ଲାଲ କଲର କାରରୁ। କିନ୍ତୁ ସନ୍ଦେହ କରାଯାଉଛି ବୋଧ ହୁଏ ଉମର ଏ କାମ ପାଇଁ ଆସିଥିଲା। ଉମର, ମୁଁ ଆପଣଙ୍କୁ ଆଉ ଗୋଟେ କହି ରଖେ, ଦିଲ୍ଲୀର ଯୋଉ ଚାରୋଟି ଯାକ ବର୍ଡର ଅଛି, ରେଲୱେ ଷ୍ଟେସନ, ଦିଲ୍ଲୀର ବର୍ଡର ଏବଂ ଇଭିନ୍ if ଏୟାରପୋର୍ଟରେ ମଧ୍ୟ ଉମରର ଯୋଉ ଫଟୋ, ଯୋଉଟା କି ଇଣ୍ଟେଲିଜେନ୍ସ ଏଜେନ୍ସି ପାଖରେ ଅଛି, ସେଟାକୁ ସ୍ପଟରଙ୍କ ଜରିଆରେ ବର୍ତ୍ତମାନ ଉମରକୁ ଖୋଜା ଚାଲିଛି। ସନ୍ଦେହ କରାଯାଉଛି ହୁଏତ ଉମର ଏ ଘଟଣା ଘଟେଇ ଥାଇପାରେ। ତାପରେ ଯଦି ଆମେ ଦେଖିବା, ଉମର, ମୁଜାମିଲ, ଆଦିଲ ଏମାନେ କୋଉ ଗ୍ରୁପରେ ସାମିଲ ଅଛନ୍ତି? ଏମାନେ ହେଉଛନ୍ତି ଅନସର ଗଜୱାତ ଉଲ ହିନ୍ଦ, AGH। Elina, AGH କାହା ଦ୍ୱାରା କ୍ରିଏଟ କରାଯାଇଥିଲା? ହିଜବୁଲ ମୁଜାହିଦିନର ଜଣେ କମାଣ୍ଡର ଜାକିର ମୁସା 2017ରେ ଏଷ୍ଟାବ୍ଲିଶ କରିଥିଲା। ତାଙ୍କର ପାକିସ୍ତାନର ଆଇଏସ୍ଆଇ ସାଙ୍ଗରେ ସମ୍ପର୍କ ଏବଂ ଆଇଏସ୍ଆଇ ଜରିଆରେ ଅଲକାଇଦା ସାଙ୍ଗରେ ସମ୍ପର୍କ। ଏମାନେ ଯେତେବେଳେ ଦେଖିଲେ ଚାରି ତରଫରୁ ଭାରତରେ କାଶ୍ମୀରରେ ଯେଉଁଭଳି ଭାବରେ ଆତଙ୍କବାଦୀ ଗତିବିଧି ଉପରେ ସରକାରଙ୍କ ତରଫରୁ ରୋକ ଲଗାଯାଇଛି, ଏଟା ମୁଁ ସନ୍ଦେହର କଥା କହୁଛି, ବୋଧ ହୁଏ ଉମର ଏ ଘଟଣା ଘଟେଇ ଥାଇପାରେ। ବୋଧ ହୁଏ AGH, Ansar Ghazwat ul Hind, ଯିଏକି 2017ରେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ଯେଉଁମାନଙ୍କ ଜରିଆରେ ଆଦିଲ ଏବଂ ମୁଜାମିଲ
नंबर 1 से कितनी दूरी पर थी?
अपोजिट साइड है, गेट नंबर उधर है दूसरी रोड पे।
हाँ।